ଆଜି ଆମର ମୁରିବାହାଲ ହାଟପଦାପଡ଼ାରେ ଆଜିକା ନାଟକ ମାଧ୍ୟମରେ କିନି ସଚେତନ ଯେଉଁ କରୁଛନ୍ ମା ମାନଙ୍କର ଋତୁସ୍ରାବ ବିଷୟରେ, ସେଟା ଭଲ୍ କରି ସେ ପେଡ଼ ଫେଡ଼କେ କିନି ପୁଡ଼େଇ ଦେବ, ଭଲ୍ କରି ଛୁଆମାନଙ୍କୁ ତାକୁ ସଫା ସୁତୁରା ରଖବ ବୋଲିକରି ସେଟା କହୁଛନ୍। ଆର୍ କରୋନା ବାବଦରେ ବି ବୁଝଉଛନ୍। ସବୁ ଭଲ୍ ଲାଗୁଛେ। ସେମାନେ ଭଲ୍ ସଚେତନା ଦଉଛନ୍ ଛୁଆମାନଙ୍କୁ, ଲେଡ଼ିଜ୍ମାନଙ୍କୁ ସବୁକୁ ଭଲ୍ କରି ସଚେତନା ଦେଇକରି ବୁଝଉଛନ୍ ନାଟକ ମାଧ୍ୟମରେ ଯେ ଭଲ୍ ଲାଗୁଛେ ସବୁ। ସେଟା ବାଲ୍ୟ ବିବାହ ନି କର ବୋଲିକରି କହୁଛନ୍। 18 ବର୍ଷରୁ କମ୍ କନ୍ୟାକେ ବିବାହ ନି କର ବୋଲିକି କହୁଛନ୍, 18 ବର୍ଷ ଉପରକେ କରବ ବୋଲିକରି କହୁଛନ୍। ଏ କାର୍ଯ୍ୟକ୍ରମ ବହୁତ ଭଲ୍ ଲାଗୁଛେ ଆରୁ ସଚେତନା ବି ବହୁତ ବଢ଼ିଆ କରି କରୁଛନ୍।
ପୁରା ବିଶ୍ୱକେ
ମହାମାରୀ କରୋନା ଗ୍ରାସିଛେ ରେ ବାବୁ।
ହଁ, ସବୁଆଡ଼େ ହଲଚଲ ହଲଚଲ। ସେଥିଲାଗି ବାବୁ, ଯେନ୍ ଆଡ଼କେ ବି ଆପଣମାନେ ଭିଡ଼ ଭଡ଼କା ଜାଗାକେ ଯାଉଛନ୍,
ହଁ। କୌଣସି ସଭା ସମିତି ଯାଉଛନ୍, କୌଣସି ବଜାରକେ ଯାଉଛନ୍, ହଁ, କୌଣସି ବାହାଘରକେ ଯାଉଛନ୍, ସବୁବେଳେ ଆଉ କାଣା କର୍ମା?
ସେତ୍କି ବେଲେ
ସବୁବେଳେ
ସାମାଜିକ ଦୂରତା ରକ୍ଷା କରିବେ।
ଏଇ ଯେନ୍ ପଥପ୍ରାନ୍ତ ନାଟକ ମାଧ୍ୟମରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ସଚେତନତା ମାନେ କାର୍ଯ୍ୟକ୍ରମ ଯେନ୍ ଚାଲିଛେ ସାର୍, ଏଇଟା କିଶୋର କିଶୋରୀ ବାଳିକାମାନଙ୍କର ଲାଗି ଗୋଟେ ବହୁତ ବଢ଼ିଆ ଜିନିଷ ଅଛେ, ଯେନ୍ଟାକି ତାଙ୍କର ସ୍ୱାସ୍ଥ୍ୟ ଲାଗି ସଚେତନ କରବାର୍ ଲାଗି ସରକାର ଗୋଟେ ଯେନ୍ ଯୋଜନା କରିଛନ୍, ସେଥିରେ ସେମାନେ ଫଳପ୍ରଦ ହେବେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଲାଗି ସେମାନେ ବହୁତ ସଚେତନ ହେବେ। ତାପରେ କରୋନା ଲାଗି ଯେନ୍ ପ୍ରକାର ବର୍ତ୍ତମାନ କରୋନା ମହାମାରୀ ସାରା ବିଶ୍ୱରେ ଯେନ୍ ପ୍ରକାର ସମସ୍ତଙ୍କୁ ମରଣ ମୁହଁକେ ଠେଲି ଦଉଛେ, ତାର ବି ସଚେତନ କରୁଛନ୍। ମାସ୍କ ଲଗାବାର ଲାଗି ଦୋ ଗଜକେ ଦୂରୀର ବାର୍ତ୍ତା ନେଇକରି ସେମାନେ ଆସିଛନ୍ ଏବଂ ଏହି କାର୍ଯ୍ୟକ୍ରମଟା ଆମର ମୁରିବାହାଲ ବଜାରପଡ଼ାରେ ବହୁତ ସୁନ୍ଦର ଭାବରେ ଲୋକ ବି ତାହାକେ ଗ୍ରହଣ କରିଛନ୍। ଆପଣମାନଙ୍କର ଜରିଆରେ ସେଟା ସରକାର ଆଉ ଟିକେ ସଚେତନ କରବାର୍ ଲାଗି ଚାହୁଁଛନ୍। ଏହାର ଦ୍ୱାରା ସମାଜ, ଦେଶ ସମସ୍ତଙ୍କର ସୁରକ୍ଷିତ ଏବଂ ସମସ୍ତେ ଭଲରେ ରହିବେ ବୋଲିକରି ଆଶା କରାଯାଉଛି।
ସାବୁନରେ ବାରମ୍ବାର ହାତ ଧୋଇବେ।
ବେଶ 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 ବେଶ।
ତାର ଦ୍ୱାରା କାଣା ହେବା? ବଜାୟ ରଖମା ଆଉ କରୋନାରୁ ଟୀକା ନାଇଁ ନେବାର ତକ ବଞ୍ଚିକରି ରହମା।
ବଞ୍ଚିକରି ରହମା। ଭ୍ୟାକ୍ସିନ।
ଏଇଟା ହଉଛେ ରାଷ୍ଟ୍ରୀୟ କିଶୋର କିଶୋରୀ ସଚେତନା କାର୍ଯ୍ୟକ୍ରମ, ଯେନ୍ଟାକି ବେସିକାଲି କିଶୋର କିଶୋରୀମାନଙ୍କର ଯେନ୍ ନିଶା ନିବାରଣ, ତାପରେ କେନ୍ତା କରି ପାଠ ଉପରେ ଧ୍ୟାନ ଦେବେ, ତାପରେ ମା ଭଉଣୀମାନଙ୍କର ଋତୁସ୍ରାବ ପରିଚ୍ଛନ୍ନତା, ତାପରେ ବାଲ୍ୟ ବିବାହରୁ କେନ୍ତା କରି ଦୂରିଆ ରହିବେ, ବାଲ୍ୟ ବିବାହ ନାଇଁ କରବେ, ତାପରେ ନିଶା ପାଣିରୁ କେନ୍ତା କରି ମୁକ୍ତି ପାଇବେ ଆର୍ ପଢ଼ା ପ୍ରତି ଧ୍ୟାନ ଦେବେ, ତାର ଉପରେ ଆମର କାର୍ଯ୍ୟକ୍ରମ ଥିଲା। ତାପରେ ମଶାରୀ ଆଉ ମ୍ୟାଲେରିଆ, LLIN ମଶାରୀର ପ୍ରଚାର ଥିଲା ଆଉ ମଶା ଦାଉରୁ କେନ୍ତା କରି ରକ୍ଷା ପାଇବେ, ସେଥିଲାଗି ଆମେ ମ୍ୟାଲେରିଆ ଉପରେ ସଚେତନ ବାର୍ତ୍ତା ଦେଇଥିଲୁ।